ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ମିନି ମାରାଥନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଟ୍ ଟୁ କିସ୍ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ମିନି ମାରାଥନ ଆୟୋଜିତ ହେଉଛି। ଓଡ଼ିଶାର 30 ଜିଲ୍ଲାର 32ଟି ସ୍ଥାନରେ ଏହି ମିନି ମାରାଥନ ଆୟୋଜିତ ହେଉଛି। ଏହି କ୍ରମରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ଛକରୁ ବାହାରି ସରକାରୀ ଆଇଟିଆଇ ପର୍ଯ୍ୟନ୍ତ ମାରାଥନ ଯାଇଥିଲା। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଓ ମେୟର ସଂଘମିତ୍ରା ଦଳେଇ ସବୁଜ ପତାକା ଦେଖାଇ ମିନି ମାରାଥନର ଶୁଭାରମ୍ଭ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ମିନି ମାରାଥନ ଆୟୋଜନ କରାଯାଇଛି ବ୍ରହ୍ମପୁରରେ ଏବଂ ଇ ଯେଉଁ ଏଜୁକେସନ ଫର୍ ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ଏ ଯେଉଁ ମାରାଥନ ଆୟୋଜନ କରାଯାଇଛି, କ'ଣ ଦେଖୁଛନ୍ତି, ପୁରା ଚିତ୍ର କିଭଳି ରହିଛି?
ଧୀରେ ଧୀରେ। ଦୀପ୍ତି, ଦେଖନ୍ତୁ, ଶିକ୍ଷା ଯେଉଁଠି ସଂସ୍କାର ସେଇଠି, ସଂସ୍କାର ଯେଉଁଠି ବିକାଶ ସେଇଠି। ଏହି ମହତ୍ଵ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ, ଏ ମହତ୍ଵ ଉଦ୍ଦେଶ୍ୟକୁ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଦୀର୍ଘ ବର୍ଷ ହେଲା ମିନି ମାରାଥନ ଆୟୋଜନ କରାଯାଉଛି, ଏଜୁକେସନ୍ ଫର୍ ଅଲ୍, ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଦ୍ୱାରା ଇଏ ଗୋଟେ ଆରମ୍ଭ କରାଯାଇଛି। ସମସ୍ତଙ୍କୁ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆଉ ତାର ପ୍ରତିଫଳନ ମଧ୍ୟ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଥିଲା। ଆଜି ସକାଳୁ ଏଠି ମଧ୍ୟ ମିନି ମାରାଥନ ଆୟୋଜନ କରାଯାଇଥିଲା, ଯେଉଁଠିକି ଆମେ ଦେଖୁଛେ ଯେ ପିଲାମାନେ ଏଠି ସାମିଲ ହୋଇଛନ୍ତି। ଆଉ ଏହା ସହିତ ପୂର୍ବରୁ ଯେମିତି ଆପଣ କହିଲେ ଯେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର କଥା କୁହନ୍ତୁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ସେମାନେ ସବୁଜ ପତାକା ଦେଖାଇ ଏ ମିନି ମାରାଥନର ଆୟୋଜନ କରିଥିଲେ। ତ ପତାକା ଦେଖାଇବା ପରେ ପିଲାମାନେ ସବୁ ଆସିଥିଲେ। ସବୁ ପିଲାମାନେ ବର୍ତ୍ତମାନ ମଧ୍ୟ ଏକାଠି ହୋଇଛନ୍ତି। ସାର୍, କ'ଣ କହିବେ ସାର୍, ଏଜୁକେସନ୍ ଫର୍ ଅଲ୍ ଇଏ ଯେଉଁ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ଯେଉଁ ଆରମ୍ଭ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, କ'ଣ କହିବେ?
ଆକୁ ଆମେ ସ୍ୱାଗତ କରୁଛୁ। ଏଜୁକେସନର ମହତ୍ଵ, ସବୁଠୁ ବଡ଼ ଏକ୍ଜାମ୍ପଲ୍ ଏଜୁକେସନ୍ ରହୁଛନ୍ତି ଆମ ରାଷ୍ଟ୍ରପତି ଯିଏ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସିଏ ମଧ୍ୟ ଗୋଟେ ଟ୍ରାଇବାଲ ଏରିଆରୁ ଆସିଲେ, ପ୍ରପର ଏଜୁକେସନ୍ ନେଲେ ଆଉ ଆଜି ସିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି। ସେମିତି ଡକ୍ଟର ଅଚ୍ୟୁତ ସାମନ୍ତ ଅଧିକରୁ ଅଧିକ ଟ୍ରାଇବାଲ ପିଲାମାନଙ୍କୁ ଯେଉଁ ସ୍କୋପ୍ ଦେଉଛନ୍ତି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏଜୁକେସନ୍ ମାଧ୍ୟମରେ, ତାକୁ ଆମେ ସ୍ୱାଗତ କରୁଛୁ। ଆଉ ଆମେ ଭବିଷ୍ୟତରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଅଛୁ ଆଉ ସିଏ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଏଇ ଟାଇପ୍ର ସେ ଭଲ କାମ।
ସାର୍, ସମାଜରେ ପ୍ରତିଫଳନ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ସମାଜରେ ଯେଉଁ ଟ୍ରାଇବାଲ ପିଲାମାନେ ଯଦି ଆଗକୁ ଆସିବେ ଆଉ ଏଜୁକେସନ୍ ଆଜିର ସବୁଠୁ ମୁଖ୍ୟ ସମସ୍ୟା ହେଲା ଟେରୋରିଜମ। ଆମେ କହୁଛେ with gun we can kill terrorist, but with education we can kill terrorism. So ସବୁଠୁ ଇମ୍ପୋର୍ଟାଣ୍ଟ ସମାଜ ପାଇଁ ଶିକ୍ଷା ବହୁତ ଜରୁରୀ। ଶିକ୍ଷା ହେଉଛି ସମାଧାନ, ଶିକ୍ଷା ହେଉଛି ଶାନ୍ତି। ଧନ୍ୟବାଦ।
କୁହାଯାଇପାରେ ଶିକ୍ଷା ହେଉଛି ଗୋଟେ ବଡ଼ ଅସ୍ତ୍ର, ଯେମିତିକି ସାର୍ କହିଲେ ଟେରୋରିଜିମକୁ ନିପାତ କରିବା ପାଇଁ। କ'ଣ କହିବେ, ଆଜି ସବୁ ତମାନେ ପିଲେ ସବୁ ଏଠି ଅଂଶଗ୍ରହଣ କଲ, ମିନି ମାରାଥନରେ ଦେଲ, ଯୋଗଦାନ କଲ, ସମସ୍ତଙ୍କ ପାଇଁ ଶିକ୍ଷା ଯେଉଁ ବାର୍ତ୍ତାଟା ପହଞ୍ଚିବା ପାଇଁ କ'ଣ କହିବ?
ବହୁତ ଭଲ ଲାଗୁଛି ସାମନ୍ତରାୟ ଏକାଡେମୀରେ ପଢ଼ିକି, ଆଉ ଆଗକୁ ବି ପିଲା ବହୁତ ବଢ଼ୁଛନ୍ତି, ବଢ଼ିବେ।
କେତେ ଭଲ ଲାଗିଲା ମିନି ମାରାଥନରେ?
ବହୁତ ଭଲ ଲାଗିଲା ଆସିକିରି।
ତ ନିହାତି ରୂପେ ଦୀପ୍ତି, ଶୁଣୁଥିଲେ, ସମସ୍ତେ ବେଶ ଉତ୍ଫୁଲ୍ଲିତ ହୋଇଛନ୍ତି, ସମସ୍ତେ ବହୁତ ଖୁସି ହୋଇଛନ୍ତି। ତ ଏଠି ଯେଉଁ ସମସ୍ତେ ଯୋଗଦାନ କରିଛନ୍ତି, ସମସ୍ତଙ୍କ ମୁହଁରୁ ଆମେ ଶୁଣିବା। ସାର୍, କ'ଣ ଏଇ ଯେଉଁ ବାର୍ତ୍ତାଟା ଆମେ ଦେଉଛେ ଯେ ଅଚ୍ୟୁତ ସାମନ୍ତ ସାର୍ଙ୍କର ଯେଉଁ ଗୋଟେ ଦିଗ୍ଦର୍ଶନ ରହିଥିଲା, ଯେଉଁ ଗୋଟେ ବାର୍ତ୍ତା ଦେଇଛନ୍ତି, ଦୀର୍ଘ 8 ବର୍ଷ ହେଲା ମିନି ମାରାଥନ ଆୟୋଜନ କରାହେଉଛି ଏଜୁକେସନ୍ ଫର୍ ଅଲ୍, କ'ଣ କହିବେ ସାର୍?
ମୂଳ କଥା ହେଲା ଶରୀର ମାଧ୍ୟମ ଖଳ ଧର୍ମ ସାଧନ। ଜଣେ ସୁସ୍ଥ ରହିଲେ, ସମ୍ପୂର୍ଣ୍ଣ ସୁସ୍ଥ ରହିଲେ ସେ ସମାଜର ସବୁ ଦିଗ ପାଇଁ କାର୍ଯ୍ୟ କରିପାରିବ। ଏବଂ ମାରାଥନ୍ କୁହନ୍ତୁ, ୱାକାଥନ୍ କୁହନ୍ତୁ, ଯାହା କିଛି ଗୋଟେ ଅଭିନବ ପ୍ରୟାସ କରାଯାଇଛି ଏହି ଅନୁଷ୍ଠାନ ଦ୍ୱାରା, ନିହାତି ବିଶେଷ କରି ଯୁବବର୍ଗଙ୍କ ପାଇଁ ଏବଂ ବୟସ, ବର୍ଗ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହେବା ଉଚିତ। କାହିଁକି ଏହା ମାଧ୍ୟମରେ ଜଣେ ଶରୀରର ବା ସୁସ୍ଥତାର ବାର୍ତ୍ତା ଦେଉଛି, ଶୃଙ୍ଖଳାର ବାର୍ତ୍ତା ଦେଉଛି। ସୁସ୍ଥତା, ଶୃଙ୍ଖଳା ଏବଂ ଏହି ବାର୍ତ୍ତାଟା ଆଜିର ଯୁବ ସମାଜ ପାଇଁ ପ୍ରଥମେ ଧ୍ୟେୟ ହେବା ଉଚିତ, ଯାହାକି ଆଜିର ମାରାଥନ୍ ତାହା ପ୍ରମାଣିତ କରିଛି।
ସାର୍, ପୁରା ଟିମ୍ ଆସିକି ଏଠି ସହଯୋଗ କରିଥିଲେ, ଅତି ସୁନ୍ଦର ଭାବେ ସଫଳ ମଧ୍ୟ ହେଇଛି। ସାର୍, କ'ଣ ବାର୍ତ୍ତା ଗଲା?
ମୁଁ ଶିକ୍ଷା ସମସ୍ତଙ୍କର ମୂଳ ଆଧାର।
ତ ଆଜିର ଏହି ପ୍ରୋଗ୍ରାମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଶିକ୍ଷା, education can eradicate the poverty. ତ ଆଜିର କାର୍ଯ୍ୟକ୍ରମରେ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତା, ତା ସହିତ କିଟ୍ କିମ୍ସର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁ ପାର୍ଟିସିପେଣ୍ଟ ରହିଛନ୍ତି, ସମସ୍ତଙ୍କର ସହଯୋଗ ଓ ସଭ୍ୟ କାମନାରେ ଆଜି ସାଫଲ୍ୟମଣ୍ଡିତ ହେଉଛି। ମୁଁ ଧନ୍ୟବାଦ ଦେବି କିଟ୍ କିମ୍ସ ଆଉ କିସ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ। ସେ ତାଙ୍କର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସବୁବେଳେ ପ୍ରୟାସ ଜାରି ରହୁ, ସେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଏଭଳି ପ୍ରୋଗ୍ରାମ କରନ୍ତୁ ଯାହାକି ସମାଜର ମୁଖ୍ୟ ସ୍ରୋତରେ ଚଳିବା ପାଇଁ ଗୋଟେ ବାର୍ତ୍ତା ସବୁବେଳେ ପରିଣତ ହେଉ।
ବିଲକୁଲ, ଏ ବାର୍ତ୍ତାକୁ ଏବଂ ଏ ମାରାଥନକୁ ସବୁ ମହଲରେ ସ୍ୱାଗତ କରାଯାଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏ ସବିଶେଷ ସୂଚନାରେ।